ଆମ ବିଦ୍ୟାଳୟର ଶ୍ରବଣବାଧିତ ପିଲାଟି କିଭଳି ହାପି ହୋଲି ବିଷୟରେ ସମସ୍ତଙ୍କୁ ଅବଗତ କରାଉଛି, ସେଇଟା ଦେଖନ୍ତୁ ଏବଂ ସେ କ'ଣ କହିବାକୁ ଚାହୁଁଛି। ଯାହା ବି ହେଉ, ସମସ୍ତେ ଭଲରେ ରୁହନ୍ତୁ, ଯେତେ ସେ ବ୍ଲାଇଣ୍ଡ ହେଉ, ଡେଫ୍ ହେଉ, ଯେଉଁ ଯେକୌଣସି ପିଲା, ସମସ୍ତେ ଖୁସିରେ ରୁହନ୍ତୁ ବୋଲି ସେ ମଧ୍ୟ କହୁଛି। ଏବଂ ସମସ୍ତେ ଏ ହାପି ହୋଲିରେ ଉପଭୋଗ କରନ୍ତୁ ଏବଂ ସମସ୍ତେ ରଙ୍ଗରେ ରଙ୍ଗୀନ ହୁଅନ୍ତୁ। ଏ କହୁଛି, ମୁଁ ବହୁତ ଖୁସି, ଝିଅ ପିଲା ଆମେ ସମସ୍ତେ ମିଶିକି ଆଜି ହୋଲି ଖେଳିଛେ, ବହୁତ ଖୁସି କହୁଛି, ବହୁତ ଖୁସି। ପିଲାମାନଙ୍କ ସହିତ ମୁଁ ଖେଳି, ଯିଏ କଥା କହିପାରନ୍ତି ତାଙ୍କ ସହିତ ମିଶିକି ଆମେ ହୋଲି ଖେଳିଛେ ଆଜି, ବହୁତ ଖୁସି ମୁଁ। ଏ ବି ମଧ୍ୟ ଗୋଟେ ଶ୍ରବଣବାଧିତ ପିଲାଟି। ସବୁ ପିଲା ମିଶିକି ଆମେ, ସେ ତାଳି ମଧ୍ୟ ମାଇଲେ ଏବଂ ସମସ୍ତେ, ହଁ, ଯିଏ ବି ସବୁ ସାର୍ମାନଙ୍କ ସହିତ ମିଶିକି ସେ ଆଜି ହୋଲି ଖେଳିଥିବାରୁ ଏବଂ ବହୁତ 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 ଖୁସି ସମସ୍ତଙ୍କୁ ଅନୁଭବ କରୁଛି। ଏବଂ ଦେଖିଲ, ବହୁତ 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 ଅଭିନନ୍ଦନ ସମସ୍ତଙ୍କୁ ଜଣାଉଛି। ଓଡ଼ିଶାବାସୀ ସମସ୍ତଙ୍କୁ ଭଲରେ ରହିବେ। ଧନ୍ୟବାଦ। ଯାଜ୍ଞସେନୀ, ଏ ଜଣେ ଦୃଷ୍ଟିବାଧିତ ପିଲାଟି ଆଜି ହାପି ହୋଲିରେ ଆମ ଭିଉଅର୍ସମାନଙ୍କୁ, ଆମ ଚ୍ୟାନେଲରେ ଯେତେ ଭିଉଅର୍ସ ମାନେ ଅଛନ୍ତି, ତାଙ୍କମାନଙ୍କୁ କ'ଣ କହିବାକୁ ଚାହୁଁଛ?
ଆଜି ହାପି ହୋଲିରେ ତ ବହୁତ ଖୁସି ଅଛି, କାହିଁକିନା ଗତ ବର୍ଷ କୋଭିଡ଼ ପାଇଁକି, କୋଭିଡ଼ କଟକଣା ପାଇଁକି ମୁଁ ହୋଲି ସେଲିବ୍ରେଟ୍ କରିପାରିନଥିଲି। ଏଇ ବର୍ଷ ହୋଲି ସେଲିବ୍ରେଟ୍ କରୁଥିଲି, ବହୁତ ଖୁସି ଅଛି। ଏତେ ଏତେ ଏକ୍ସାଇଟେଡ଼ ଅଛି ଯେ ଖୁସିରେ କହିପାରିବିନି।
ଆଉ 2 ଦିନ ପରେ 10 ତାରିଖ ଦିନ ତୁମର ଦଶମ ପରୀକ୍ଷା ହେବ, ତା ପାଇଁ ପ୍ରିପେୟାର ଅଛ?
ଆଜ୍ଞା, MIL exam.
ମାନେ ଆଜି ଯେଉଁ ହୋଲି ତୁମେ ସକାଳୁ ଠାରୁ ମାନେ ଖେଳୁଛ ଏବଂ ଉପଭୋଗ କରୁଛ ତା ରଙ୍ଗରେ, ଏବଂ ସେ ପାଠପଢ଼ା ସହିତ ତୁମର କିଛି ମାନେ ହଇରାଣ ହେବ ନାହିଁ ତ? କିଛି ପାଠପଢ଼ାରେ କିଛି ବ୍ୟାଘାତ ହେବ ନାହିଁ ତ?
ନା, କିଛି ହୋଲି ପାଇଁକି ଗତ ବର୍ଷ ଖେଳି ପାରିନଥିଲୁ, ଏ ବର୍ଷ ଖେଳୁଛୁ, ବହୁତ ଅଛି, ବହୁତ ଖୁସି ଅଛି।
ହୋଲି? କେତେ ଖୁସି? ଧନ୍ୟବାଦ। ଆମ ଭିଉଅର୍ସ ମାନଙ୍କୁ କ'ଣ କହିବାକୁ ଚାହୁଁଛ ଶେଷ ପଦରେ?
ଶେଷ ପଦରେ ଯାଉଛି, ଆମ ଗଡ୍ ଗିଫ୍ଟ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Thank you, thank you. ଆମ ପାଇଁ କହିଥିବାରୁ ଧନ୍ୟବାଦ।